ବିବାହ ପରେ ଏବେ ପୁରା ବ୍ୟସ୍ତ ଓଡ଼ିଆର ଏଇ ଚୁଲବୁଲି ନାୟିକା। ହଁ, ଆମେ କହୁଛୁ ଆପଣଙ୍କୁ ଓଡ଼ିଆର ଏଇ ଚୁଲବୁଲି ନାୟିକା ଏଲିନା ସାମନ୍ତରାୟଙ୍କ ବିଷୟରେ। ବିବାହ ପରେ ଏବେ ପୁରା ବ୍ୟସ୍ତ ହୋଇଯାଇଛନ୍ତି। ଫଟୋ କିନ୍ତୁ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ, ହେଲେ ବ୍ୟସ୍ତ ଥିବାରୁ ଖୁବ୍ ଜଣାପଡ଼ୁଛନ୍ତି। ହଁ, କଥାଟା ଶୁଣିକି ଆପଣଙ୍କୁ ଟିକେ ହଟକେ ଲାଗିଥାଇପାରେ, ଏଲିନା ପୁଣି କେତେବେଳେ ବିବାହ କଲେ ଆମେ ଜାଣିନୁ। ହଁ, ଏମିତି କିଛି କାରଣ ଘଟିଛି, ଏମିତି କିଛି ଘଟଣା ଘଟିଛି ଯେଉଁଥିରେ କି ଏଲିନା ବିବାହ କରି ନେଇଛନ୍ତି। ତେବେ ଆସିବାକୁ ଯାଉଛି ନୂଆ ଚଳଚ୍ଚିତ୍ର ଅରୁନ୍ଧତୀ। ଏହି ଚଳଚ୍ଚିତ୍ରରେ ଏଲିନାଙ୍କୁ ଏକ ବିବାହିତ ନାରୀ ଭୂମିକାରେ ଆପଣମାନେ ଦେଖିବାକୁ ପାଇବେ। ଏଥିରେ ଏଲିନା ଲିଡ୍ ଭୂମିକାରେ ଅଭିନୟ କରୁଥିବା ବେଳେ ଏଥିରେ ଅନେକ ବଡ଼ ବଡ଼ ଆକ୍ଟର ମଧ୍ୟ ରହିଛନ୍ତି, ଯେମିତିକି ପ୍ରଦ୍ୟୁମ୍ନ ଲେଙ୍କା ଏବଂ ମିହିର ଦାସଙ୍କ ଭଳି ଅନେକ ବଡ଼ ବଡ଼ ଆକ୍ଟର ମଧ୍ୟ ରହିଛନ୍ତି। ଏଲିନାଙ୍କ ଅପୋଜିଟ୍ରେ ଏକ ନବାଗତ ନାୟକ ଭାବେ ଅବତୀର୍ଣ୍ଣ ହୋଇଛନ୍ତି ଏକ ହ୍ୟାଣ୍ଡସମ୍ ହଙ୍କ, ଯେଉଁଥିରେ କି ଏଲିନା ତାଙ୍କ ସହିତ ରୋମାନ୍ସ କରିବାର ଦେଖିବାକୁ ପାଇବେ। ତେବେ ଅରୁନ୍ଧତୀ ଚଳଚ୍ଚିତ୍ରଟି ଖୁବ୍ ଶୀଘ୍ର ପ୍ରକ୍ଷାଳକୁ ଆସିବ ଏବଂ ଏହି ଚଳଚ୍ଚିତ୍ରଟିର ଏବେ ସୁଟିଂ ଚାଲିଛି। ଏହି ସୁଟିଂ ସମୟର ଫଟୋଗୁଡ଼ିକ ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଏଲିନା ମଥାରେ ସିନ୍ଦୁର ପିନ୍ଧିଥିବା ଏବଂ ହାତରେ ଚୁଡ଼ି ଲଗାଇଥିବାର ଦେଖିବାକୁ ମିଳିଛି ଏବଂ ଫଟୋ ପରେ ଫଟୋ କ୍ଲିକ୍ କରି ନିଜ କୋ ଆକ୍ଟରଙ୍କ ସହିତ ସୋସିଆଲ ମିଡ଼ିଆରେ ଛାଡ଼ିବା ପରେ ଏବେ ହଇଚଇ ସୃଷ୍ଟି ହେଇଛି। ସତରେ ଏଲିନା ବିବାହ ବନ୍ଧନରେ ବାନ୍ଧି ହୋଇଗଲେ ଏବଂ ଗୁପ୍ତରେ ବିବାହ କରିନେଲେ? ଏ କଥାକୁ ମିଛ ବୋଲି କହିଛନ୍ତି ଏଲିନା। ଏଲିନା କହିଛନ୍ତି, ତାଙ୍କର ଆସିବାକୁ ଯାଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅରୁନ୍ଧତୀ, ଯେଉଁ ଚଳଚ୍ଚିତ୍ରରେ ସେ ଏକ ଦମଦାର କ୍ୟାରେକ୍ଟରରେ ଲୋକମାନଙ୍କ ଆଗକୁ ଆସିବେ ଏବଂ ଲୋକମାନେ ମଧ୍ୟ ଆଗରୁ ଯେମିତି ତାଙ୍କୁ ପସନ୍ଦ କରୁଥିଲେ, ଏବେ ବି ମଧ୍ୟ ସେମିତି ପସନ୍ଦ କରିବେ। ତେବେ ଏଲିନାଙ୍କ ଆକ୍ଟିଂ ଆପଣଙ୍କୁ ସମସ୍ତ ଚଳଚ୍ଚିତ୍ରରେ ଭଲ ଲାଗିଛି ଏବଂ ଏଲିନାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ନିଶ୍ଚୟ ଜଣାଇବେ।